ଛାତି ଫଟାଇ କାନ୍ଦୁଛନ୍ତି ରାନୀ ପଣ୍ଡା। କ'ଣ ହେଲା ତାଙ୍କ ସହ? ସତେ ଯେମିତି ବହୁତ କିଛି ହରାଇ ଦେଇଛନ୍ତି। ରାସ୍ତା ମଝିରେ ପାଗଳଙ୍କ ଭଳି କାନ୍ଦୁଛନ୍ତି। କିଛି ଦିନ ପୂର୍ବରୁ ନିଜ ପ୍ରେମ ବିକ୍ରମଙ୍କ ଠାରୁ ବିଚ୍ଛେଦ ପରେ ପ୍ରେମକୁ ପିଣ୍ଡ ଦେଇ ଭଲ ପାଇବାର ଶୁଦ୍ଧିକ୍ରିୟା କରିଥିଲେ ରାନୀ। ବିକ୍ରମକୁ ନେଇ ସମସ୍ତ ସ୍ମୃତିକୁ ବୁଡ଼ ପକାଇ ଧୋଇ ଦେଇଥିଲେ ନଦୀରେ। ମିଡିଆ ଆଗରେ ମଧ୍ୟ କହିଥିଲେ ତାଙ୍କ ପ୍ରେମ ତାଙ୍କ ପାଇଁ ସବୁଦିନ ପାଇଁ ମରିଗଲା। ତାପରେ ସେ ତାଙ୍କ ଜୀବନରେ ଆଗକୁ ବଢ଼ିବା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ଷା ରାତିରେ ରାସ୍ତା ମଝିରେ ମଦ ପିଇ କାନ୍ଦି କାନ୍ଦି ଗଡୁଛନ୍ତି ରାନୀ ପଣ୍ଡା। ତାଙ୍କ କାନ୍ଦ ଦେଖିଲେ ଆଖିରୁ ଲୁହ ଆସିଯାଉଛି ସତ, କିନ୍ତୁ ମନ ଖରାପ କରନ୍ତୁନି ଦର୍ଶକ ବନ୍ଧୁ, ସେ ଏଠାରେ ସତରେ କାନ୍ଦୁନାହାନ୍ତି। ପ୍ରକୃତ କଥା ହେଲା ତାଙ୍କର ଆଗକୁ ଆସୁଥିବା ମ୍ୟୁଜିକ୍ ଭିଡ଼ିଓର ସୁଟିଂର ଇଏ ଏକ ସାମାନ୍ୟ ଝଲକ, ଯେଉଁଥିରେ ରାନୀ ପଣ୍ଡାଙ୍କର ହୃଦୟ ଭାଙ୍ଗି ଯାଇଛି। ରାନୀ ପଣ୍ଡା ସତେ ଯେମିତି ତାଙ୍କ ମନର ସମସ୍ତ ଦୁଃଖ ଓ କଷ୍ଟ ଏ ମ୍ୟୁଜିକ୍ ଭିଡ଼ିଓ ଜରିଆରେ ଦର୍ଶକଙ୍କୁ ଦେଖାଇବାକୁ ଚାହୁଁଛନ୍ତି। ଆଶା କରୁଛୁ ଆଗକୁ ଆସୁଥିବା ତାଙ୍କର ମ୍ୟୁଜିକ୍ ଭିଡ଼ିଓରେ ରାନୀ ସଫଳତା ହାସଲ କରନ୍ତୁ।